ପରାଜୟ ପରେ ଯେତେବେଳେ ପ୍ରଭୁ ରାଜୀବଲୋଚନ ରାମ ଠାକୁର ଅଯୋଧ୍ୟା ସିଂହାସନରେ ବସିଛନ୍ତି, ପ୍ରଜାପୁଞ୍ଜଙ୍କ ମନରେ ଅସରନ୍ତି ଆନନ୍ଦ।
दबाइए।
ମୁନି ଋଷିମାନଙ୍କର ସୁହ ଲାଗିଲା ଆଜ୍ଞା ଅଯୋଧ୍ୟା କଟକ। ରାମ ଠାକୁରଙ୍କ ନିକଟରେ ସମସ୍ତେ ଭୁରି ଭୁରି ପ୍ରଶଂସା ବାଢ଼ିଲେ। କହିଲେ, ହେ ପ୍ରଭୁ, ଆପଣ ଯଦି ଏ ସଂସାର ବକ୍ଷକୁ ଆସିନଥାନ୍ତେ, ଦୁଷ୍ଟ ନିବାରଣ କରିନଥାନ୍ତେ, କଦାପି ଏ ସଂସାରରେ ଧର୍ମରାଜ୍ୟ ପ୍ରତିଷ୍ଠା ହୋଇପାରିନଥାନ୍ତା, ଶାନ୍ତି ବିରାଜମାନ କରିନଥାନ୍ତା। ଧନ୍ୟ ଧନ୍ୟ ଆପଣଙ୍କୁ, ଧନ୍ୟ ଆପଣଙ୍କର ଏ ପ୍ରକାର କର୍ମ, ଯେଉଁ କର୍ମ ସମାପନ କରି ରାବଣ ଭଳି ଦୁଷ୍ଟକୁ ନିବାରଣ କରି ଏ ସୃଷ୍ଟିରେ ଧର୍ମ ସଂସ୍ଥାପନ କରିଛନ୍ତି। ପ୍ରକୃତରେ ଧର୍ମରାଜ୍ୟ ପ୍ରତିଷ୍ଠାରେ ଆପଣ ସହାୟକ ହୋଇଛନ୍ତି। ଏ କଥା ପ୍ରଶଂସା ବାଢ଼ିଛନ୍ତି ଆଜ୍ଞା ଋଷିମାନେ, ବିଜ୍ଞଜନମାନେ ରାଜ୍ୟରୁ ସବୁ ଉପସ୍ଥିତ ଅଛନ୍ତି। ପ୍ରଭୁ ରାମଙ୍କର ଏ ପ୍ରକାର ଯେଉଁ କର୍ମ ଆଚରଣ କଲେ, ଯେଉଁ ପ୍ରକାର ଲୀଳା କଲେ, ଏ କଥାକୁ ସମସ୍ତେ ଭୁରି ଭୁରି ପ୍ରଶଂସା ଦଉଛନ୍ତି ପ୍ରଭୁ ରାମଙ୍କୁ। ଧନ୍ୟ ଆପଣଙ୍କର ଲୀଳା କୀର୍ତ୍ତି, ଆପଣ ଯେଉଁ ପ୍ରକାର କର୍ମ ସମ୍ପାଦନ କରିଛନ୍ତି, ପ୍ରକୃତରେ ଇଏ ଧରାବକ୍ଷରେ ଧର୍ମ ସଂସ୍ଥାପନ ହେବ। ସମସ୍ତେ ପ୍ରଶଂସା କରୁଛନ୍ତି, ସମସ୍ତେ ବାହା ବାହା ଦଉଛନ୍ତି। ଏତିକି ବେଳେ ଇଏ କଥାକୁ ଶ୍ରବଣ କରି ଏମିତି ଗୋଟାଏ ଘଟଣା ଘଟିଲା, ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ସମସ୍ତେ ସୁଖରେ ବିଭୋର, ରାମଙ୍କର ପ୍ରଶଂସାରେ ସମସ୍ତେ ଅଭିଭୂତ ହୋଇଯାଇଛନ୍ତି। ଠିକ ଏଇ ସମୟରେ ଏ କଥାକୁ ଶ୍ରବଣ କରି ଜଣେ ହସି ପକେଇଲେ। ସେ ଜଣକ କିଏ ହସିଲେ ଜାଣିବା ଆଜ୍ଞା ପୁରାଣ ରହସ୍ୟ ମାଧ୍ୟମରେ। ସୁନ୍ଦର ତତ୍ତ୍ୱ କଥାଟେ ୟା ଭିତରେ ଲୁକାୟିତ ଅବସ୍ଥାରେ ଅଛି। ରାମଙ୍କର ଯେତେବେଳେ ଭୁରି ଭୁରି ପ୍ରଶଂସା କରୁଛନ୍ତି ମୁନି ଋଷିମାନେ, ସମସ୍ତେ ଆନନ୍ଦିତ ହେଉଛନ୍ତି। ରାମ ଠାକୁର ସ୍ମିତ ହାସ୍ୟରେ ହସୁଛନ୍ତି, ପ୍ରଜାପୁଞ୍ଜଙ୍କ ମନରେ ଅସରନ୍ତି ଆନନ୍ଦ। ସେ କଥାକୁ ଶ୍ରବଣ କରି ସେଦିନ ସୀତା ଦେବୀ ଆଜ୍ଞା ହସି ପକେଇଲେ, ତାଚ୍ଛଲ୍ୟ କରି ହସିଲେ ସୀତା ଦେବୀ। ମୁନି ଋଷିମାନେ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ରାମଙ୍କର ପ୍ରଶଂସା ବାଢୁଛନ୍ତି। ପ୍ରଶଂସା କରିବା ସମୟରେ ସୀତା ଦେବୀଙ୍କର ହସଟା ଟିକେ ଅଲଗା ଭଳି ହେଲା। ତାଚ୍ଛଲ୍ୟ କରି ସେଦିନ ସୀତା ଦେବୀ ହସି ପକେଇଲେ। ହସିବାର କାରଣଟା ଋଷିମାନେ ସେଦିନ ଜାନକୀଙ୍କୁ ପଚାରିଲେ, ହେ ମା ସୀତେ, ଆପଣ ପରିପ୍ରକାଶ କରନ୍ତୁ, ଆମେମାନେ ପ୍ରଭୁ ରାମଙ୍କୁ ପ୍ରଶଂସାର କଥା ବାଢ଼ିବା ସମୟରେ ଆପଣ କାହିଁକି ଏମିତି ହସି ଉଠିଲେ? ନା, ଆପଣମାନେ କହୁଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର ଯେତେବେଳେ ରାବଣକୁ ବିନାଶ କଲେ, ଧର୍ମରାଜ୍ୟ ପ୍ରତିଷ୍ଠା କଲେ, କୋଉ ମହାନ କର୍ମଟା ପ୍ରଭୁ କରିଛନ୍ତି? ଇଏ ସୀତା ଦେବୀଙ୍କର କଥାକୁ ଶୁଣିଲା ମାତ୍ର କି ଆଶ୍ଚର୍ଯ୍ୟ ହେଇଗଲେ ପ୍ରଜାପୁଞ୍ଜ। ଋଷିମାନଙ୍କର ମୁଖମଣ୍ଡଳ ମଳିନ। ଏତେ ବଡ଼ କର୍ମ ସମ୍ପାଦନ କରି ପ୍ରଭୁ ଆସିଲେ, ଅଥଚ ତାଙ୍କର ସହଧର୍ମିଣୀ ସୀତା ଦେବୀ କହୁଛନ୍ତି ଏଇଟା କୋଉ ବଡ଼ କାମଟା କରିଛନ୍ତି ପ୍ରଭୁ? ତେବେ ଜାଣିବା ପ୍ରକୃତରେ କେଉଁ କଥାଟା ପରିପ୍ରକାଶ କରିଛନ୍ତି। ଯେଉଁ କଥାଟା ପରିପ୍ରକାଶ କଲେ ସୀତା ଦେବୀ, ତାଙ୍କ ମନ ମଧ୍ୟରେ କେଉଁ କଥାଟା ଜାଗ୍ରତ ହୋଇଛି କହୁଛନ୍ତି ଆଜ୍ଞା ସୀତା ଦେବୀ। ସଭାସଦବର୍ଗ, ସବୁ ଋଷି ମଣ୍ଡଳୀ ସମସ୍ତେ ଶ୍ରବଣ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେଉଁ କଥାଟା ମୁଁ ଉପସ୍ଥାପନ କରୁଛି, ଆପଣ ବାଲ୍ମୀକି ରାମାୟଣରେ ଏ କଥାକୁ ପ୍ରମାଣ ପାଇବେ ନା, ତୁଳସୀ ଦାସ ରାମାୟଣରେ ପାଇବେ ନା, କଙ୍କ ରାମାୟଣରେ ପାଇବେ ନା, ଅଧ୍ୟାତ୍ମ ରାମାୟଣରେ ପାଇବେ ନା। କେବଳ ଏ କଥାବସ୍ତୁ ଅଛି ଆଜ୍ଞା ଅଦ୍ଭୁତ ରାମାୟଣରେ ଏ କଥାବସ୍ତୁ ଆଜ୍ଞା ସୀମିତ ହୋଇଅଛି। କେଡ଼େ ସୁନ୍ଦର କଥାବସ୍ତୁଟା ଲୁକାୟିତ ଅବସ୍ଥାରେ ଅଛି। ସେଦିନ ସୀତାଦେବୀ ପରିପ୍ରକାଶ କଲେ। ଆପଣମାନେ ଜାଣିଛନ୍ତି ବିଶ୍ରବାଙ୍କର ତିନି ଜଣ ପୁଅ ବୋଲି ଆପଣ ଜାଣିଛନ୍ତି। ସିଏ ତିନି ଜଣ ପୁଅ କିଏ? ଜଣେ ହେଉଛନ୍ତି ଦଶଶିର ରାବଣ, ଜଣେ ହେଉଛନ୍ତି ବିଭୀଷଣ, ଯିଏ ପ୍ରଭୁଙ୍କ ଶରଣରେ ଯାଇଥିଲେ, ଆଉ ଜଣେ ହେଉଛନ୍ତି କୁମ୍ଭକର୍ଣ୍ଣ, ଯିଏ 6 ମାସ ଶୋଉଥିଲେ, 6 ମାସ ଜାଗ୍ରତ ହଉଥିଲେ। ଆପଣମାନେ ଏଇ ତିନି ପୁଅ କଥା ଜାଣିଛନ୍ତି। ହେଲେ ବିଶ୍ରବାଙ୍କର ଆଉ ଜଣେ ପୁଅ ଅଛନ୍ତି, ସେ ରାବଣ ଠାରୁ ହଜାରେ ଗୁଣରେ ସେ ହେଉଛନ୍ତି ଶକ୍ତିଶାଳୀ। ପ୍ରକୃତରେ ଅନ୍ୟାୟ ଅପକର୍ମରେ ସଦା ସର୍ବଦା ବୁଡ଼ି ରହିଛନ୍ତି। ସେ ହେଉଛନ୍ତି ହଜାରେ ଶିର, ତାଙ୍କର ଶିର ହେଉଛି, ଏ ତ ଥିଲେ 10 ଶିର। ତେଣୁ ଯୋଉ ପୁଅ ଜଣକ ବିଶ୍ରବାଙ୍କର ଅଛି ମାଲ୍ୟଦ୍ୱୀପରେ, ମାଲ୍ୟଦ୍ୱୀପରେ ସେ ରାଜୁତି କରୁଛନ୍ତି। ସେ ମାଲ୍ୟଦ୍ୱୀପରେ ସେ ଯେଉଁ ଅଛନ୍ତି, ତାଙ୍କର ହେଉଛନ୍ତି ପ୍ରକୃତରେ ସହସ୍ର ଶିର, ହଜାରେ ଶିର ତାଙ୍କର ଅଛି।
ଭାରି ଅନ୍ୟାୟ। ଏମିତି ଶକ୍ତିଶାଳୀ ସେ ଦେବତାମାନଙ୍କୁ ପରାସ୍ତ କରି, ପ୍ରଥମରେ ପରାସ୍ତ କରିଥିଲେ ଆଜ୍ଞା ସେଇ ହଜାରେ ଶିର ରାବଣ ବା ସହସ୍ର ଶିର ରାବଣ। ଦେବତାମାନଙ୍କୁ ବନ୍ଦୀ କରି ନିଜ ନିର୍ଦ୍ଦେଶରେ ପରିଚାଳିତ କରାଉଥିଲେ। ସିଏ ହେଉଛନ୍ତି ସହସ୍ର ଶିର ରାବଣ। ସେ ସହସ୍ର ଶିର ରାବଣ ଅନ୍ୟାୟ ଅତ୍ୟାଚାର ଅଦ୍ୟାବଧି ଲାଗି ରହିଛି। ଯଦି ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି, ଯେତେ ଦିନ ଯାଏ ସହସ୍ର ଶିର ରାବଣ ବିନାଶ ହୋଇନାହିଁ। ଆପଣ ସିନା 10 ଶିର ରାବଣକୁ ବିନାଶ କରିଛନ୍ତି, ଏ ଯେଉଁ ସହସ୍ର ଶିର ରାବଣ, ଏ ରାବଣ ବିନାଶ ନ ହେବା ଯାଏ କଦାପି ଏ ଧରାବକ୍ଷରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନା, ଧର୍ମ ସଂସ୍ଥାପନ ହୋଇପାରିବ ନା। ଯଦି ପ୍ରଭୁ ବଡ଼ପଣରେ ଧର୍ମ ସଂସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ସେ ସହସ୍ର ଶିର ରାବଣକୁ ଆଗ ବିନାଶ କରନ୍ତୁ। ସେଦିନ ସୀତା ଦେବୀଙ୍କର ଏ ପ୍ରକାର କଥା ଶୁଣି ରାମ ଠାକୁର ଆଉ ବିଳମ୍ବ କଲେ ନା। ସୈନ୍ୟ ସାମନ୍ତକୁ ସଙ୍ଗରେ ଧରି ସେଇ ମାଲ୍ୟ ଦୀପକୁ ଆଜ୍ଞା ଆକ୍ରମଣ ଆରମ୍ଭ କରିଛନ୍ତି। ଯୁଦ୍ଧ ସାଜ ହୋଇ ଯାଇ ପହଞ୍ଚିଲେ ସେଇ ମାଲ୍ୟ ଦୀପରେ। ମାଲ୍ୟ ଦୀପରେ ଯେତେବେଳେ ପହଞ୍ଚିଗଲେ, ଯୁଦ୍ଧର ହୁଙ୍କାର ଯେତେବେଳେ ଦେଇଛନ୍ତି, ଯୁଦ୍ଧର ଘନଘଟା ପହଞ୍ଚିଛି, ସହସ୍ର ଶିର ରାବଣ ସହିତ ରାମ ଠାକୁରଙ୍କର ଲାଗିଲା ତୁମୁଳ ସଂଗ୍ରାମ। ଇଏ 10 ଶିର ରାବଣ ଅପେକ୍ଷା ସେମାନେ କେତେ ଶକ୍ତିଶାଳୀ ସେ ସହସ୍ର ଶିର ରାବଣ। ସଂଗ୍ରାମ ଚାଲିଲା ଆଜ୍ଞା, ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, 7 ଦିନ ଧରି ସଂଗ୍ରାମ ଚାଲିଲା। କେହି କାହାକୁ ସଂଗ୍ରାମରେ ଜିଣି ପାରୁନାହାନ୍ତି। ଶେଷରେ ରାମ ଠାକୁର 7 ଦିନ ପୂର୍ଣ୍ଣ ହେଲା କ୍ଷଣି ଚିତାଶୂନ୍ୟ ହୋଇ ସେଦିନ ଟଳି ପଡ଼ିଛନ୍ତି ପ୍ରଭୁ ରାମ। ଯେତେବେଳେ ରାମଙ୍କର ଏ ପ୍ରକାର ଅବସ୍ଥାକୁ ଦେଖିଛନ୍ତି, ସୀତା ଦେବୀ ମଧ୍ୟ ଏ ସଂଗ୍ରାମକୁ ସଙ୍ଗରେ ଯାଇଥିଲେ। ତେଣୁ ସୀତା ଦେବୀଙ୍କ ମନରେ ଯେଉଁ କ୍ରୋଧ ଜାତ ହେଲା, ଆପଣ ଜାଣିବେ ଇଏ ଅଦ୍ଭୁତ ରାମାୟଣ ମାଧ୍ୟମରେ ସୀତା ଦେବୀ କେଉଁଦିନ ଖଡ଼ଗ ଖର୍ପ ଧାରଣ କରି ସଂଗ୍ରାମ କରିଥିଲେ ଏବଂ ବିନାଶ କରିଥିଲେ, ଦୁଷ୍ଟକୁ ବିନାଶ କରିଥିଲେ। ସେ ହେଉଛି ଏ ଅଦ୍ଭୁତ ରାମାୟଣର କଥା। ଯେତେବେଳେ ରାମ ଠାକୁର ଅଚେତ ହୋଇଯାଇଛନ୍ତି, ସହସ୍ର ଶିର ରାବଣ ସହିତ ସଂଗ୍ରାମ କଲେ, ଖଣ୍ଡା ଖର୍ପରକୁ ଧାରଣ କରି ଯେଉଁ ଶକ୍ତି ପରିପ୍ରକାଶ ହୋଇଛି, ସୀତା ଦେବୀ ହେଉଛନ୍ତି ଯୋଗମାୟାଙ୍କର ଅଂଶ ସ୍ୱରୂପ। ସେଦିନ ସଂଗ୍ରାମ ଆରମ୍ଭ କଲେ ସହସ୍ର ଶିର ରାବଣ ସହିତ। ଏ ଯେଉଁ ତୁମୁଳ ସଂଗ୍ରାମ ଲାଗିଲା, ତୁମୁଳ ସଂଗ୍ରାମରେ ଏ ସୀତା ଦେବୀ ଯେଉଁ ଶକ୍ତି ପ୍ରେରଣ କରି ସଂଗ୍ରାମ କଲେ ସହସ୍ର ଶିର ରାବଣ ସହିତ, ଧୀରେ ଧୀରେ ସୀତା ଦେବୀ ସଂଗ୍ରାମ କରିବା ମଧ୍ୟରେ ଧୀରେ ଧୀରେ ଶକ୍ତି ଶୂନ୍ୟ ହେଇଯାଉଛି ଆଜ୍ଞା ସହସ୍ର ଶିର ରାବଣ। ସେଦିନ ଟଳି ପଡ଼ିଲା ଆଜ୍ଞା ଧରାବକ୍ଷରେ, ଖଡ଼ଗ ସାହାଯ୍ୟରେ ବିନାଶ କଲେ, ତାର ଶିରଚ୍ଛେଦନ କରିଛନ୍ତି ସେଦିନ ସୀତା ଦେବୀ। ତେବେ ଆପଣ ପୁରାଣ ମଧ୍ୟରେ, ଅନ୍ୟ ରାମାୟଣରେ ସୀତା ଦେବୀ ସଂଗ୍ରାମ କରିବା କଥାକୁ ଆପଣ ଶ୍ରବଣ କରିନାହାନ୍ତି, କିନ୍ତୁ ଏ ଅଦ୍ଭୁତ ରାମାୟଣରେ ଏ କଥା ପ୍ରମାଣ ଅଛି। ଏ ସହସ୍ର ଶିର ରାବଣକୁ ସ୍ୱହସ୍ତରେ ସୀତା ଦେବୀ ସେଦିନ ବିନାଶ କରିଥିଲେ। ଟଳି ପଡ଼ିଲା ମୃତ୍ୟୁ ମୁଖରେ ସେଦିନ ସହସ୍ର ଶିର ରାବଣ। ଦେବତାମାନେ ଶୂନ୍ୟ ମାର୍ଗରୁ ସେଦିନ ପୁଷ୍ପବୃଷ୍ଟି କରିଥିଲେ। ପ୍ରକୃତରେ ଶାନ୍ତି ପରିଲକ୍ଷିତ ହବ, ଆଜି ଧରାବକ୍ଷରେ ଶାନ୍ତି ଉପସ୍ଥାପନ ହବ। ଯେଉଁ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଆବିର୍ଭାବ ହୋଇଥିଲା, ଆଜି ସେ କଥା ଫଳବତୀ ହେଲା। ପ୍ରକୃତରେ ସହସ୍ର ଶିର ରାବଣ ଆଜି ବିନାଶ ହେଲା। ତେଣୁ ଏ ସ୍ୱଳ୍ପ ସମୟର କଥାବସ୍ତୁ, ଏ ପୁରାଣ ରହସ୍ୟ ମାଧ୍ୟମରେ ଆଜି ଆପଣମାନଙ୍କୁ ଯେଉଁ ଅଦ୍ଭୁତ ରାମାୟଣର କଥାବସ୍ତୁ ମୁଁ ଉପସ୍ଥାପନ କଲି ଆପଣମାନଙ୍କ ନିକଟରେ, ସୀତା ଦେବୀଙ୍କ ଦ୍ୱାରା ମଧ୍ୟ ଇଏ ଦୈତ୍ୟ ବିନାଶ ହେଲା, ଇଏ କଥାକୁ ଉପସ୍ଥାପନ କରି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।